ଆଇସିସି ମୁଖ୍ୟ ପ୍ରସିକ୍ୟୁଟର କରିମ ଖାନ ନିଲମ୍ବିତ ହୋଇଛନ୍ତି। ଯୌନ ନିର୍ଯାତନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆନ୍ତର୍ଜାତିକ ଅପରାଧିକ ଅଦାଲତର ମୁଖ୍ୟ ପ୍ରସିକ୍ୟୁଟର କରିମ ଖାନଙ୍କୁ ତାଙ୍କ ପଦବୀରୁ ଆନୁଷ୍ଠାନିକ ଭାବେ ନିଲମ୍ବିତ କରାଯାଇଛି। ଜଣେ ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଦୀର୍ଘ ଦିନର ତଦନ୍ତ ପରେ ନିଷ୍ପତ୍ତି ନିଆଯାଇଛି। କୋର୍ଟର ପରିଚାଳନା ସଂସ୍ଥା ଆସେମ୍ବଲି ଅଫ୍ ଷ୍ଟେଟ୍ସ ପାର୍ଟିଜ୍ର 21 ଜଣିଆ ବ୍ୟୁରୋ ଏହି ବଡ଼ ନିଷ୍ପତ୍ତି ନେଇଛି। ଆଇସିସି ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟ ପ୍ରସିକ୍ୟୁଟରଙ୍କୁ ଏଭଳି ନିଲମ୍ବନର ସାମ୍ନା କରିବାକୁ ପଡ଼ିଛି। କରିମ ଖାନ ଗୁରୁତର ଦୁର୍ବ୍ୟବହାର କରିଥିବା ବ୍ୟୁରୋ ବହୁମତରେ ସ୍ପଷ୍ଟ କରିଛି ଏବଂ ତାଙ୍କୁ ସ୍ଥାୟୀ ଭାବରେ ପଦରୁ ହଟାଇବାକୁ ସୁପାରିଶ କରିଛି। ଏହି ମାମଲା ଏବେ 125ଟି ସଦସ୍ୟ ଦେଶ ଥିବା ପୂର୍ଣ୍ଣ ସଂଗଠନକୁ ପଠାଯାଇଛି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ଗୁପ୍ତ ବାଲାଟ ଜରିଆରେ ତାଙ୍କ ବହିଷ୍କାର ଉପରେ ଭୋଟ ଗ୍ରହଣ କରାଯିବ। କରିମ ଖାନଙ୍କୁ ସ୍ଥାୟୀ ଭାବରେ ବହିଷ୍କାର କରିବା ପାଇଁ ଅନ୍ତତଃ ପକ୍ଷେ 63ଟି ସଦସ୍ୟ ଦେଶର ସମର୍ଥନ ଆବଶ୍ୟକ। ତଦନ୍ତ ତେଜିବା ପରେ ମେ 2025ରୁ ହିଁ ସେ ନିଜ ଇଚ୍ଛାରେ ଛୁଟିରେ ଥିଲେ। ଏବେ ତାଙ୍କ ଅନୁପସ୍ଥିତିରେ ଡେପୁଟି ପ୍ରସିକ୍ୟୁଟରମାନେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଜଣେ ମହିଳା ଅଧିକାରୀଙ୍କ ଅଭିଯୋଗ ଆଧାରରେ ମିଳିତ ଜାତିସଂଘର ଆଭ୍ୟନ୍ତରୀଣ ଅନୁସନ୍ଧାନ ସଂସ୍ଥା ଏହି ମାମଲାର 18 ମାସ ଧରି ତଦନ୍ତ କରିଥିଲା। ଜାତିସଂଘର ରିପୋର୍ଟ ଅନୁସାରେ କରିମ ଖାନ ନିଜ କାର୍ଯ୍ୟାଳୟ, ବାସଭବନ ଏବଂ ବିଦେଶ ଗସ୍ତ ସମୟରେ ମହିଳାଙ୍କ ସହମତି ବିନା ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିବାର ପ୍ରମାଣ ମିଳିଛି। ତେବେ ଅନ୍ୟପଟେ ଆଇସିସିର ତିନି ଜଣିଆ ବିଚାରପତିଙ୍କ ପ୍ୟାନେଲ କହିଛି ଯେ ଆଇନଗତ ଭାବରେ ଏହି ପ୍ରମାଣ ସନ୍ଦେହରୁ ଉର୍ଦ୍ଧ୍ୱରେ ନାହିଁ। ସେପଟେ କରିମ ଖାନ ନିଜ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କ ଆଇନଗତ ଦଳ କହିଛି ଯେ ଏହି ନିଲମ୍ବନ ନିଷ୍ପତ୍ତି ବେଆଇନ ଏବଂ ରାଜନୈତିକ ପ୍ରେରିତ। କୋର୍ଟର ବିଚାରପତିମାନଙ୍କ କ୍ଲିନ୍ ଚିଟ୍କୁ ଏଡ଼ାଇ ଦେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସେମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରି କରିମ ଖାନ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ। ଏଭଳି ଏକ ସମ୍ବେଦନଶୀଳ ସମୟରେ ତାଙ୍କ ନିଲମ୍ବନ ଆଇସିସି ପାଇଁ ଏକ ବଡ଼ ଅଡୁଆ ସୃଷ୍ଟି କରିଛି।